ହ୍ୟାଲୋ, ନମସ୍କାର, welcome back to your channel Odia ପାଠଶାଳା। ତୁମେମାନେ ଜାଣିଥିବ, ଆଜି PG second merit list ପ୍ରକାଶ ପାଇଛି ଓ ତାର ଇନଫର୍ମେସନ୍ ମଧ୍ୟ ମୁଁ ତୁମକୁ ଭିଡ଼ିଓ ଅପଲୋଡ଼ କରି ଜଣାଇ ଦେଇଛି। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ସାଙ୍ଗେ ସାଙ୍ଗେ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ତୁମର ସିଲେକ୍ସନ୍ ହେଇଛି ନା ନାହିଁ ତୁମେ ଜାଣିନିଅ। ଯଦି ସିଲେକ୍ସନ୍ ହେଇଛି, ତାହେଲେ କିପରି ତୁମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ, ସେଥିରେ ତାହା କୁହାଯାଇଛି। ସେହିପରି ଭାବେ ଇଣ୍ଟିମେସନ୍ ଡାଉନଲୋଡ଼ କର ଓ କେଉଁ କେଉଁ ଡକୁମେଣ୍ଟ ସବୁ ନେଇକି ଯିବ ଆଡ଼ମିସନ୍ ସମୟ ପାଇଁ, ସେ ବିଷୟରେ ମଧ୍ୟ ତୁମକୁ ମୁଁ ଭିଡ଼ିଓ କରିକି କହିଦେବି। ଏଇ ଭିଡ଼ିଓଟି ଆମର ସ୍ପେଶିଆଲି କ'ଣ ହେଇଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେମାନଙ୍କ ପାଇଁ କରିଛି ମୁଁ। କାରଣ ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେମାନେ ବହୁତ ଦୁଃଖରେ ଅଛନ୍ତି, ମୁଁ ଜାଣିଛି। ଏବଂ ଯେତିକି କଲେଜର ମୁଁ ଦେଖିଲି, ଯେଉଁ ଅନର୍ସ ଗୁଡ଼ାକରେ ଦେଖିଲି, କେତେ କଲେଜରେ ଦେଖିଲି ଯେ କଟ୍ ଅଫ୍ ଲିଷ୍ଟ ଯେଉଁ ସେକେଣ୍ଡ ଆସିଛି, ସେଥିରେ କିଛି ପରିବର୍ତ୍ତନ ହେଇନି। କେଉଁଥିରେ 1 ମାର୍କ କମିଛି, କେଉଁଥିରେ 0.5 ମାର୍କ କମିଛି, ଏହିପରି ରହିଛି। ସବୁ ବର୍ଷ ଏଇ ପ୍ୟାଟର୍ନ ହିଁ ରୁହେ। PG second merit list ପ୍ରକାଶ ପାଇଲା ବେଳେ କିଛି ନୂଆ ହେଇନି। ପ୍ରତି ଗତ 4-5 ବର୍ଷ ମଧ୍ୟ ଏଇ ପ୍ୟାଟର୍ନ ଥିଲା। କିନ୍ତୁ ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିନି, ସେମାନଙ୍କ ପାଇଁ ଖୁସି ଖବର ଗୋଟେ ଯେ ସବୁ ବର୍ଷ ଭଳି ସେକେଣ୍ଡ ମେରିଟ୍ ଲିଷ୍ଟରେ ପରିବର୍ତ୍ତନ ହୁଏନି, କିନ୍ତୁ ଗେମ୍ ଚେଞ୍ଜ ହୁଏ ଥାର୍ଡ଼ ମେରିଟ୍ ଲିଷ୍ଟ। କାରଣ ଥାର୍ଡ଼ ମେରିଟ୍ ଲିଷ୍ଟ ବେଳକୁ ବହୁତ କଲେଜରେ ସବୁ ଅନର୍ସରେ ପାଖାପାଖି ସିଟ୍ ଖାଲି ରହିଯାଏ। ତେଣୁ ବହୁତ ପିଲା କ'ଣ କରନ୍ତି, ଥାର୍ଡ଼ ମେରିଟ୍ ଲିଷ୍ଟରେ ଜଏନ୍ ହୁଅନ୍ତି। ସେକେଣ୍ଡ ମେରିଟ୍ ଲିଷ୍ଟରେ ବହୁତ କମ୍ ପିଲାକୁ ସିଟ୍ ମିଳିଥାଏ। Third merit list, fourth merit list ସ୍ପଟ୍ରେ ବହୁତ ପିଲା ଜଏନ୍ ହୁଅନ୍ତି। ତେଣୁ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ସେମାନଙ୍କର ସିଲେକ୍ସନ୍ ହେଇଯିବ, ସେମାନେ କିଛି ଚିନ୍ତା କରିବାର ନାହିଁ। ସେମାନଙ୍କର ଥାର୍ଡ଼ ମେରିଟ୍ ଲିଷ୍ଟରେ କିମ୍ବା ଫୋର୍ଥ ମେରିଟ୍ ଲିଷ୍ଟ ମଧ୍ୟ ସିଲେକ୍ସନ୍ ହେଇଯିବ। ସେମାନେ ଏଇ ବର୍ଷ ନିହାତି PG ପଢ଼ିପାରିବେ, ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ହୁଏତ ତୁମେ ଯେଉଁ ପ୍ରିଫରେନ୍ସ ଦେଇଛ ସେ ଅନୁସାରେ କଲେଜ ନ ମିଳିପାରେ, କିନ୍ତୁ ତୁମର ସିଲେକ୍ସନ୍ ନିହାତି ହେବ, ସେଥିପାଇଁ ଟେନସନ୍ ନେବାର ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାକୁ ନିହାତି କରନ୍ତୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।